Good morning friends. ବର୍ତ୍ତମାନ 8:30 ବାଜିଗଲାଣି। ରାତିରେ ଭଲ ଭାବେ ନିଦ ହେଇନଥିଲା, ବାବୁଙ୍କର ବି ଡ୍ୟୁଟି ନଥିଲା, ସେଥିପାଇଁ ଟିକେ ଲେଟ୍ରେ ଉଠିଲି କ୍ଷୀରବାଲା ଆସିବାରୁ। ମୁଁ ଉଠିଲା ବେଳକୁ ପିଲାମାନେ ଚା ଖାଇ ଦେଇଥିଲେ। ମୋ ନିଜ ଚା ମୁଁ ନିଜେ ଗରମ କରି ଖାଇଲି ଏବଂ କ୍ଷୀର ଦେଇଦେଲି। ପୁପୁନର ବି ଖାଦ୍ୟ ରେଡ଼ି କରି ପୁପୁନକୁ ମଧ୍ୟ ଖୁଆଇବା ପାଇଁ ଶୀଘ୍ର ବସି ପଡ଼ିଲି। ତାକୁ ବି ବହୁତ ଥଣ୍ଡା ହେଇଛି, ସେଥିପାଇଁ ସେ ଟିକେ ଅସୁସ୍ଥ ଅଛି, ଖାଇବା ପାଇଁ ଇଚ୍ଛା କରୁନି, କେତେବେଳେ ବି ଖାଇବା ପାଇଁ ଇଚ୍ଛା କରେ ନାହିଁ। ତାକୁ ଉଠେଇ ତାକୁ ଖୁଆଇଦେଲି। ତାର ଖାଇବାର ତ ପ୍ରତି ଭିଡ଼ିଓ ରଖିହେବନି, କାହିଁକିନା ତାକୁ ଖାଇବା ଫାଷ୍ଟ ଖାଇବା ପାଇଁ ତାର ନିହାତି ଅଧଘଣ୍ଟେ 45 ମିନିଟ୍ ଲାଗିଯାଏ, ସେଥିପାଇଁ ତାର ସମ୍ପୂର୍ଣ୍ଣ ଭିଡ଼ିଓ ରଖିହେବନି। ତାକୁ ମେଡ଼ିସିନ ସହିତ ତାକୁ ସକାଳ ଖାଇବା ଖାଇବାକୁ ଦେଇଦେଲି। ଭଲ ଭାବେ ସେ ଢୋକି ପାରୁନାହିଁ, ତାକୁ କଷ୍ଟ ହେଉଛି କଫ ହେଇଯାଇଥିବାରୁ। ତାକୁ ଟିକେ ଭଲ ଲାଗିବାରୁ ମୋ ମୁହଁକୁ ଚାହିଁ ଦେଇ ଟିକେ ସେ ହସି ଦେଉଛି। ତା ହସ ଟିକେ ଦେଖିଲେ ମନ ଭିତରେ ବହୁତ ଖୁସି ଆସେ। ତ ଟିକେ ଭଲ ଲାଗେ, ହସି ଦେଲା, ସେଥିପାଇଁ ଟିକେ ଭଲ ଲାଗୁଛି। ତା ଆଖିରୁ ମଧ୍ୟ ପାଣି ବି ଗଡ଼ୁଛି ଥଣ୍ଡା ସକାଶେ। ପ୍ରାୟତଃ ତାକୁ ଟାଇମ୍ ଥଣ୍ଡା ଟାଇମ୍ ଥଣ୍ଡାଟା ଧରିକି ରହେ। ତାକୁ ଖୁଆଇ ଦେଇ ଶୁଆଇ ଦେଲି, ତା କାମ ସାରିଦେଲି। ତାର ସକାଳ କାମ, ତା ସକାଳର ନିତ୍ୟକର୍ମ ପୁପୁନର ସରିଗଲା। ଏବେ ଚାଲ ଯିବା ଆଗକୁ କ'ଣ କରିବା ଦେଖିବା। ଗାଧେଇ ଠାକୁର ପୂଜା କରିଦେଲି। ଆଜି ଫୁଲ ନଥିଲା, ଧଳା ଫୁଲ, କୌଣସି ଧଳା ଫୁଲ ଏତେ ନଥିଲା, ତେଣୁ ଠାକୁରଙ୍କ ପୂଜା ପ୍ରତିଦିନ ଭଳି ସାରିଦେଲି। ଠାକୁର ପୂଜା ସାରିଦେଲେ ମନ ଭିତରେ ଟିକେ ଶାନ୍ତି ଆସେ। ଠାକୁରଙ୍କର କାମ ସାରିଦେଇ ରୋଷେଇ ପାଖକୁ ଚାଲିଲି। ଦାସବାବୁଙ୍କର ତ ଡ୍ୟୁଟି ନାହିଁ, ଦାସବାବୁ ଘରେ ଅଛନ୍ତି, ସେଥିପାଇଁ ଦାସବାବୁଙ୍କୁ ବସେଇ ଦେଇଛି ପରିବା କାଟିବା ପାଇଁ। ଫୁଲକୋବି, ଆଳୁ, କଲରା କ'ଣ କାଟିବେ ପଚାରିଲେ, ମୁଁ ମୋତେ ଭଲ ଲାଗୁନି, କିଛି କରିପାରିବିନି, ସେଥିପାଇଁ ଫୁଲକୋବି ଆଳୁ କେବଳ କାଟିଦେଲେ। ଭାତ କରିଦେଲି, ଡାଲି କରିଦେଲି। ମୋର ଗୋଟେ ଝିଆରୀ ଆସିବାର ଥିଲା, 4-5 ବର୍ଷ ପରେ ଆସିଲା, ସେଥିପାଇଁ କୋବି ଆଳୁ ମସଲା ଦେଇ କଷା କରିଦେଲି, ଫୁଲକୋବି ଆଳୁ କଷା ଏବଂ ଟମାଟୋ ଖଟା କରିଦେଲି। ଟମାଟୋ ଖଟା କରିଦେଲି। ଆଳୁ ମଧ୍ୟ କିଛି ସିଝେଇକି ରଖିଦେଇଛି, ରାତି ପାଇଁ ଯଦି କିଛି ନ କରିପାରିବି ଆଳୁ କଷା କରିଦେବି ଏବଂ ତା ସହିତ ପାମ୍ପଡ଼ ଟିକେ ଛାଣି ଟିଫିନରେ ରଖିଦେଲି। ଏଇଟା ଆମର ଲଞ୍ଚ ପାଇଁ ରେଡ଼ି କରିଦେଲି। ତା ସହିତ ପୁପୁନର ଖାଦ୍ୟ ମଧ୍ୟ ଲଞ୍ଚଟା ଭାତ, ଅମୁଲ, ଚିନି, ଲୁଣ ତାର ମଧ୍ୟ ରେଡ଼ି କରିଦେଲି। ବାପାଙ୍କୁ ଏବଂ ଦୁଇ ଝିଅଙ୍କୁ ଖାଇବାକୁ ଦେଇଦେଲି, କାହିଁକିନା ମୁଁ ଲେଟ୍ରେ ଜଳଖିଆ ଖାଇଥିଲି, ସେଥିପାଇଁ ମୁଁ ପଛରେ ଖାଇବି। ପୁପୁନକୁ ଖୁଆଇ ସାରି ମୁଁ ଖାଇବି। ବାପ ଝିଅଙ୍କୁ ତିନି ଜଣଙ୍କୁ ଖାଇବାକୁ ଦେଇଦେଲି ଆଗ। ତିନି ଜଣ ବସିଗଲେ ଖାଇବା ପାଇଁ। ମୁଁ ଚାଲିଲି ପୁପୁନକୁ ଖୁଆଇବାକୁ। 2ଟା 2ଟା 10-15 ବାଜିଗଲାଣି। ମୁଁ ପୁପୁନକୁ ଖୁଆଇବାରେ ଲାଗି ପଡ଼ିଛି। ସେ ତ ଭଲ ଭାବେ କୌଣସି ଦିନ ଖାଏନି, ଥଣ୍ଡା ହେବାରୁ ବେଶୀ ଟିକେ ଦିଗଦାର କରୁଛି ଖାଇବା ପାଇଁ, ଢୋକିବା ପାଇଁ। ତ ସବୁଗୁଡ଼ାକ ତ ରଖିହେବନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ।
ସେଥିପାଇଁ କିଛି ଦେଖେଇଦେଲି। ତାପରେ ବସି ପଡ଼ିଲି ଝିଆରୀ ସହିତ ନିଜେ ଖାଇବା ପାଇଁ। ସମୟ ବର୍ତ୍ତମାନ 3ଟା ବାଜିଗଲାଣି। ଆମେ ଖାଇବା ସମୟରେ ଝିଆରୀର ମୋର ବସିଗଲୁ ଖାଇବା ପାଇଁ। ସେ ଠିକ୍ ସେଇ ସମୟରେ ବି ଦୋଳ ଆସିଲେ, ଠାକୁର ଦେଖିବା ପାଇଁ ଟିକେ ଚାଲିଗଲି। ଦେଖିଲି ତ ଦେଖିବା ଟିକେ ଠାକୁରଙ୍କୁ, ଠାକୁରଙ୍କର କିଛି ଫଟୋ ରଖିବା। ଦୋଳଙ୍କର ବର୍ଷକର ପର୍ବ, ସେଥିପାଇଁ ଦୋଳର ଭିଡ଼ିଓ କିଛି ରଖିଦେଲି। ଭୋଗ ସବୁ ଆଣୁଛନ୍ତି। 18ଟା ଦୋଳ ଆସିଛନ୍ତି। ବହୁତ ଧୁମଧାମରେ ପାଳିତ ହୁଏ ଦୋଳ ଏଠି। ପିଲାମାନଙ୍କୁ ନେଇ ଯାଇଥିଲି ଦୋଳ ଦେଖିବାକୁ। ବର୍ଷକର ପର୍ବ, ପୁଣି ଆର ବର୍ଷକୁ ବଞ୍ଚିଥିଲେ ଦେଖିବା ଦୋଳ। ସେଥିପାଇଁ ମନ ଭିତରେ ଉତ୍ସାହ ଆସେ, ଠାକୁର ଆମ ଦାଣ୍ଡକୁ ବା ଆମ ପାଖକୁ ଆସନ୍ତି। ମୁଁ ତ ଏଠି ଭଡ଼ାରେ ରୁହେ ନା, ସେଥିପାଇଁ ଆମର ଗାଁରେ ଠାକୁର ଭୋଗ ଖାଆନ୍ତି, ଏଠି ଅନ୍ୟମାନଙ୍କର ଖାଆନ୍ତି। ମୁଁ ସେଥିପାଇଁ ଠାକୁର ଦେଖିବା ପାଇଁ ବାହାରକୁ ଟିକେ ବାହାରି ଆସିଲି। ଦେଖନ୍ତୁ କେତେ ଦୋଳ ଏବଂ କେତେ ଲୋକ ସବୁ ବନ୍ଦାପନା କରିବା ପାଇଁ ସ୍ତ୍ରୀ ଲୋକମାନେ ଯାଉଛନ୍ତି ଠାକୁରଙ୍କୁ। ଚାଲି ଆସିଲି। ବର୍ତ୍ତମାନ ରାତି 9ଟା। ଚାଲି ଆସିଲି ପୁପୁନର ଖାଦ୍ୟ ନେଇ, ଚୁଡ଼ା କ୍ଷୀରି ସହିତ। ଆଉ ବିଶେଷ ରଖିପାରିଲି ନାହିଁ ସନ୍ଧ୍ୟାବେଳର ଭିଡ଼ିଓ, କାହିଁକିନା ଭିଡ଼ିଓ ଏକରେ ଲମ୍ବା ହେଇଯିବ। ଦେହ ଅସୁସ୍ଥ, ପୁଅ ଦେହ ମଧ୍ୟ ଭଲ ନାହିଁ, ମନ ଖରାପ, ସେଥି।